ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକରେ ରାଜନୀତି ଏବେ ସରଗରମ ରହିଛି। ବିଲ୍ ଅଟକି ଥିବା ଦାବିରେ ବ୍ଲକ ଅଧ୍ୟକ୍ଷାଙ୍କୁ ବିରୋଧ କରି 4 ତାରିଖରେ ଠିକାଦାର ବ୍ଲକ ଘେରିବା ସହ ଧାରଣାରେ ବସିଛନ୍ତି। ମାତ୍ର ଅଚାନକ ଧାତିକିଡ଼ିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ଦାବି ନେଇ ଶହ ଶହ ଲୋକେ ବ୍ଲକ ଆସି ଧାରଣାରେ ବସିଥିଲେ। ମହିଳାମାନେ ବ୍ଲକ ଭିତରେ ପ୍ରବେଶ କରିଥିଲେ। କରଞ୍ଜିଆ ଏସ୍ଡିପିଓ ସୁବ୍ରତ କୁମାର, ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ମଉଲଡିଆ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ଶୁଭ୍ରା ସ୍ୱାଇଁ, ବିଡିଓ ସ୍ୱପ୍ନେଶ୍ୱର ବେହେରା ଅଫିସରେ ବସିବା ପରେ ନିଜର ଦାବିପତ୍ର ଦେଇଥିଲେ। 2016 ମସିହାରୁ ନୂତନ ଗ୍ରାମ ପଞ୍ଚାୟତ ଗଠନ ପରେ ଧାତିକିଡ଼ିଆରେ କାର୍ଯ୍ୟାଳୟ ନ କରି ଗୋଡ଼ଭଙ୍ଗାରେ କାର୍ଯ୍ୟାଳୟ ଘର ନିର୍ମାଣ ଦାବି କରି ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଧାତିକିଡ଼ିଆର ଗ୍ରାମର ଉଦ୍ଧବ ବିଶ୍ୱାଳ ମଧ୍ୟ ଧାତିକିଡ଼ିଆର ପକ୍ଷ ନେବା ପାଇଁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ଉଭୟ ପକ୍ଷଙ୍କ ଆବେଦନ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ରହିଛି। ଆଉ ଏହାରି ମଧ୍ୟରେ 3 ବର୍ଷ ବିତିଗଲାଣି, ଧାତିକିଡ଼ିଆ ଗ୍ରାମ ପଞ୍ଚାୟତ ଅଫିସ ଘର ନିର୍ମାଣ ହୋଇପାରୁନାହିଁ। ଧାତିକିଡ଼ିଆ ଉପରା ବିଦ୍ୟାଳୟର ପରିସରରେ ପଞ୍ଚାୟତ କାର୍ଯ୍ୟ ଚାଲୁଛି। ପଞ୍ଚାୟତବାସୀ ବାରମ୍ବାର ଜିଲ୍ଲାପାଳ ସମେତ ସମସ୍ତ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ଏଯାବତ୍ କାମ ଆରମ୍ଭ ହୋଇପାରିଲା ନାହିଁ। ତେଣୁ 5ଟି ୱାର୍ଡର ଲୋକେ 3 ଦିନ ସମୟ ଦେଇଛନ୍ତି ପ୍ରଶାସନକୁ। ଆଉ କହିଛନ୍ତି, ଯଦି ଏହି ସମୟ ଭିତରେ କାର୍ଯ୍ୟ ଆରମ୍ଭ ନ ହୁଏ, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି। 5 ତାରିଖରେ ନୂତନ ବିଡିଓ ସ୍ୱପ୍ନେଶ୍ୱର ବେହେରା ଯୋଗ ଦେଇଥିବା ବେଳେ ସେ 7 ଦିନ ସମୟ ମାଗିଛନ୍ତି। ଅନ୍ୟପକ୍ଷରେ ଧାରଣାରେ ବସିଥିବା କଣ୍ଟ୍ରାକ୍ଟରଙ୍କୁ ସେମାନଙ୍କର ସମସ୍ୟାର ସମାଧାନ ହେବ ବୋଲି ବିଡିଓ କହିବାରୁ ଧାରଣାରୁ ହଟିଥିଲେ କଣ୍ଟ୍ରାକ୍ଟର। 7 ଦିନ ପରେ ସ୍ଥିତି କ'ଣ ହେବ, ସେ ନେଇ ସମସ୍ତଙ୍କ ନଜର ରହିଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା,